Reporters Today, Odisha's fastest growing web news channel.
Brahmani ନଦୀ ପ୍ରସଙ୍ଗକୁ ଭିତ୍ତି କରି ଶାସକ ଦଳକୁ ଘେରିଛି ବିଜେପି। ରାଜ୍ୟ ସରକାରଙ୍କ ଅପାରଗତା ଯୋଗୁଁ ବ୍ରାହ୍ମଣୀ ନଦୀ ଉପରେ ବ୍ରିଜ୍ ନିର୍ମାଣ ହୋଇପାରୁନଥିବା ଅଭିଯୋଗ ଆଣିଛନ୍ତି ବିଜେପି ନେତା ସମୀର ମହାନ୍ତି। ଚାଷୀ ମୃତ୍ୟୁ ପ୍ରସଙ୍ଗ ଉଠାଇଲେ ସରକାର ମହାନଦୀ କଥା ଉଠାଉଛନ୍ତି। ସେହିପରି ଚାଷୀ ପ୍ରସଙ୍ଗ ଉପରେ ସରକାର ପୋଲାଭରମ ପ୍ରକଳ୍ପ କଥା ଉଠାଉଛନ୍ତି। ବିଜେପୁର ଉପନିର୍ବାଚନକୁ ଆଖି ଆଗରେ ରଖି ସରକାର ଗଙ୍ଗାଧର ମେହେର କେନାଲ ଘୋଷଣା କରିଥିଲେ, ମାତ୍ର ଏଥିପାଇଁ ଟଙ୍କାଟିଏ ବି ନାହିଁ। ବିଭିନ୍ନ ବାହାନା ଦେଖାଇ ସରକାର ରାଜ୍ୟକୁ ଅଣହେଳା କରୁଛନ୍ତି। ଆଲୋଚନା ପାଇଁ ମଧ୍ୟ ସହଯୋଗ କରୁନାହାନ୍ତି। ଏଭଳି ଅଭିଯୋଗ ଆଣିଛନ୍ତି ବିଜେପି ନେତା ସମୀର ମହାନ୍ତି। ସେହିପରି ଜଙ୍ଗଲ ବିଭାଗ ମଞ୍ଜୁରୀ ପ୍ରଦାନ କରିନଥିବାରୁ ବ୍ରିଜ ନିର୍ମାଣରେ ବିଳମ୍ବ ହେଉଥିବା କହିଛନ୍ତି ବିଜେପି ନେତା ସମୀର ମହାନ୍ତି।
ଚାଷୀଙ୍କ କଥା ପ୍ରଶ୍ନ ପଚାରିଲା ବେଳେ ମହାନଦୀ କଥା କହୁଛନ୍ତି। ଚକଡ଼ା ପୋକରେ ଚାଷୀ ଆତ୍ମହତ୍ୟା କରୁଛି। ବୃନ୍ଦା ସାହୁ କଥା ପଚାରିଲା ବେଳକୁ ପୋଲାଭରମ ବିଷୟ ଉଠାଉଛନ୍ତି। ଚାଷୀ ମୃତ୍ୟୁକୁ ରୋକିପାରୁନାହାନ୍ତି। ଇଏ କେବଳ ବାହାସ୍ଫୋଟ ମାରିବା ଛଡ଼ା ଆଉ କୌଣସି ସରକାରର ବାହାସ୍ଫୋଟ ମାରିବା ଅଭ୍ୟାସରେ ପରିଣତ ହେଲାଣି।